କିଏ କିରେ? କିଏ କିରେ? ରାଜା, ରାଜା, କଣ କିଛି କାମ ଥିଲା କି?
ନାଇଁ ମାଉସୀ, ସେମାନେ 2 ଦିନ ହେଲା ସ୍କୁଲ ଆସିନାହାନ୍ତି ତ, ଆମ ଦିଦି ପଚାରୁଥିଲେ।
ଆରେ ପୁଅ, ମୁଁ ତ ଜଣେ ଗରିବ ମାଆଟିଏ। ମୁଁ ତ ଆମ ପାଖ ପଡ଼ିଶା ତ ସବୁ ଜାଣନ୍ତି। ମୁଁ ଏତେ ପଇସା ଆଣିବି କେଉଁଠୁ? ସେମାନଙ୍କୁ ପାଠ ପଢ଼େଇ ପାରିବି?
ସେ ସେଇ ପଢ଼ିବୁ ପଢ଼ିବୁ ନା।
ରହ ରାଜା, ଜାଣିଛୁ, ମୋର ପଢ଼ିବା ପାଇଁ ବହୁତ ଆଗ୍ରହ। ମୁଁ ଚାହୁଁଛି ମୁଁ ପଢ଼ିବି, ବଢ଼ିବି ଏବଂ ଶ୍ରେଷ୍ଠ ହେବି। ହଉ, ଯାହା ମୋର ଭାଗ୍ୟ। କଣ କହିଲୁ ପୋଡ଼ା ମୁହିଁ? ପାଠ ପଢ଼ିବୁ? ପାଠ ପଢ଼ି କଣ କରିବୁ? ହଉ ପୁଅ, ତେବେ ଯା, ମୋର କେତେ କାମ ଅଛି।
ସେ ରୀମା ଘରେ ନାହିଁ କି?
କିଏ କିରେ ରୀମା? ପ୍ରଣାମ ଗୁରୁମା। ନା, ସୀମା ଘରେ ନାହିଁ।
ମାଉସୀ, ରୀମା ସିନା 2 ଦିନ ହେଲା କ'ଣ ପାଇଁ ସ୍କୁଲ ଯାଉନାହାନ୍ତି?
ମୋ ପିଲାମାନେ ଆଉ ପାଠ ପଢ଼ିବେ ନାହିଁ। ଆପଣ ତ ଜାଣନ୍ତି, ମୁଁ ଅନ୍ୟ ଘରେ କାମ କରି ତାଙ୍କର ଭରଣପୋଷଣ କରୁଛି। ତା ଛଡ଼ା ସେମାନେ ମୋତେ ଘର କାର୍ଯ୍ୟରେ ସାହାଯ୍ୟ କରିବେ। ସ୍କୁଲ ଗଲେ ଘର କାର୍ଯ୍ୟ କରିବ କି? ଆଉ ଝିଅ ପିଲା ପାଠ ପଢ଼ି କ'ଣ ବା କରିବେ? ଝିଅ ଜନ୍ମ ତ ପର ଘରକୁ।
ନା ନା।
ତା ଛଡ଼ା ମୁଁ ମୋ ବଡ଼ ଝିଅଙ୍କୁ ବାବୁଙ୍କ ଘରେ କାମ କରିବା ପାଇଁ ଛାଡ଼ି ଦେଇ ଆସିଛି।
ନା ନା, ଆପଣ ଏମିତି କହି ପିଲାମାନଙ୍କ
ହଉ ଆଜ୍ଞା, ଆସନ୍ତା କାଲିଠାରୁ ମୋ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯିବେ।
ଏଟା ଆକ୍ଟିଂ ଡ୍ୟାନ୍ସ ପ୍ଲସ୍। ମା କଣ ନାଚିଲାଣି ଆସିକି? କେତେଟା ଭିଡ଼ିଓ କଲ? କେତେ ନାଚ ହେଲାଣି? ଚାରି ଜଣ ଆସିଲେଣି। ମୁଁ ବସି ଉଠି ଆଇଲିଣି ସେଠି। ମୁଁ ଭିଡ଼ିଓ କରିପାରିବି। ଧନ ଟିକେ, ଧନ ଟିକେ। ପାଟି ହଉଛି।
10 ବର୍ଷ ପରେ। କ୍ରିଂ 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 କ୍ରିଂ। ହ୍ୟାଲୋ ସୀମା, ତମେ ଡାକ୍ତରୀ ପରୀକ୍ଷାରେ ପାସ୍ କରିଛ।
କଣ? ମୁଁ ଡାକ୍ତରୀ ପରୀକ୍ଷାରେ ପାସ୍ କରିଛି? ମା, ମା, ଜାଣିଛ, ମୁଁ ଡାକ୍ତରୀ ପରୀକ୍ଷାରେ ପାସ୍ କରିଛି। କଣ କହୁଛୁ? ତୁ ଡାକ୍ତରୀ ପରୀକ୍ଷାରେ ପାସ୍ କରିଛୁ? ହଁ ମା, ମୋର ଝିଅ ଡାକ୍ତର ହେବ। ହଁ ମା, ମୁଁ ଡାକ୍ତର ହେବି। ମୁଁ ସମାଜର ସେବା କରିବି। ଆଜି ମୋ ସ୍ୱପ୍ନ ସାକାର ହେଲା ମା।
ପାଣି ପିଇବାକୁ ଯାଇଛି।
ଦେଖିଲେ ତ ଦର୍ଶକ ବନ୍ଧୁ, 10 ବର୍ଷ ପରେ ସୀମା କିପରି ଜଣେ ଶିଶୁ ଶ୍ରମିକରୁ ଡାକ୍ତର ହୋଇପାରିଲା। ତେବେ ଇଚ୍ଛା ଶକ୍ତି ଆଗରେ ସବୁ ପ୍ରତିବନ୍ଧକ, ସବୁ ବାଧାବିଘ୍ନ ହାର ମାନିଛି। ତେବେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ପଢ଼ିବା, ପଢ଼ିବା, ଶ୍ରେଷ୍ଠ ହେବା। ହଁ, ଆମେ ଶ୍ରେଷ୍ଠ ହେବା।
ପରବର୍ତ୍ତୀ କଲଚରାଲ ଗ୍ରୁପ ଗଭର୍ଣ୍ଣମେଣ୍ଟ।